ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ ପୁଣି ଥରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ନେଇକି ଆସିଛି, ଯାହାକି ଆମର ସବୁ କାମକୁ ବହୁତ ସହଜ କରିବ, ଆମର ସମୟ ବି ବଞ୍ଚିବ ଏବଂ ଆମର ପଇସା ବି ବଞ୍ଚିବ। ତ ଚାଲନ୍ତୁ, ସବୁ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକ ଦେଖିନେବା, ଯାହାକି ଆମର ଡେ ଟୁ ଡେ ଲାଇଫ୍ରେ ବହୁତ କାମରେ ଆସିଥାଏ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ ଭିଡ଼ିଓଟିକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଫ୍ରେଣ୍ଡସ୍, ମୋର ପ୍ରଥମ ଟିପ୍ସଟି ହେଉଛି ଏମିତି ଆମର ମଟରକୁ ନେଇକି। ମଟର ତରକାରୀ କାହାକୁ ଖାଇବା ପାଇଁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କର ଇଚ୍ଛା ହେଉଥିବ ମଟର ତରକାରୀ ଖାଇବାକୁ, କିନ୍ତୁ ଆପଣମାନେ ମଟରକୁ ବତୁରେଇବା ପାଇଁ, ଭିଜେଇବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ କେମିତି ଇନଷ୍ଟାଣ୍ଟଲି ୟାକୁ ବତୁରେଇକି କରିପାରିବେ। ଅଧଘଣ୍ଟା ଭିତରେ ମଟର ଆମର ବତୁରିକି ରେଡ଼ି ହେଇଯିବ। ସେ ତାର ଉପରେ ଟିପ୍ସ ଅଛି। ମଟରକୁ ଆପଣମାନେ ଫାଷ୍ଟ ଧୋଇକି ସଫା କରିନେବେ। ତାପରେ ଗୋଟେ ଏମିତି କଡ଼େଇରେ ବା ଗାଙ୍ଗୁଲା କି ଯେଉଁ ଜାଗାରେ ପାଣି ଟିକେ ଗରମ କରିନେବେ। ପାଣି ତାତିଲା ପରେ ମଟରକୁ ସେଥିରେ ଆପଣ ଦେଇଦେବେ। ପାଣି ଗରମ ହେଲା ପରେ ଗରମ ପାଣିରେ ମଟରକୁ ବତୁରେଇ ଦେବେ। ବହୁତ ଜଲ୍ଦି ମଟର ଫୁଲିଯିବ, ଗରମ ହେଇଯିବ। ଏବଂ ମଟରକୁ ଯେତେବେଳେ ଆପଣମାନେ ସିଝେଇବେ, ମଟର ସିଝା ସହିତ ଆପଣମାନେ ଟିକେ ଲୁଣ ପକାଇବେ ଏବଂ ଟିକେ ଖାଇବା ସୋଢ଼ା ପକାଇକି ତାକୁ ସିଝେଇବେ। ଦେଖିବେ, ବହୁତ ଜଲ୍ଦି ମଟର ସିଝିଯିବ। ତ ନେକ୍ସଟ ଟିପ୍ସଟା ହେଉଛି ମୋର ଏମିତି ତରକାରୀକୁ ନେଇକି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ତରକାରୀ କରୁଛନ୍ତି ନା, ପିଆଜକୁ ସଦାବେଳେ ଭାଜିକି ତରକାରୀ କରନ୍ତୁ। ପିଆଜକୁ କେବେ ବି ମସଲା ସହିତ ବାଟନ୍ତୁନି। ଆପଣମାନେ ଏଠି ଦେଖନ୍ତୁ, ମୁଁ ଅଲଗା ମସଲା ବାଟିକି ରଖିଦେଇଛି, ଯେମିତି ଅଦା, ରସୁଣ, ଟମାଟୋ, ଧନିଆ, ଡାଲଚିନି, ଏଗୁଡ଼ା ମୁଁ ବାଟିକି ଅଲଗା ରଖିଦେଇଛି। କିନ୍ତୁ ପିଆଜକୁ ମୁଁ ବାଟିନି, ପିଆଜକୁ ମୁଁ ଅଲଗା ଭାଜିକି କରିଛି। ପିଆଜକୁ ଏମିତି ଅଲଗା ଭାଜିକି କରିବା ଦ୍ୱାରା ଆମର ତରକାରୀର ଟେଷ୍ଟ ଦୁଇ ଗୁଣା ବଢ଼ି ଯାଇଥାଏ। ତ ଥରେ କରିକି ଟ୍ରାଏ କରିକି ଦେଖନ୍ତୁ, ତରକାରୀ କେତେ ଟେଷ୍ଟ ହେବ ଆପଣମାନେ ନିହାତି ଜାଣିପାରିବେ ଯିବ। ଆଶା କରୁଛି ଏଇ ଟିପ୍ସଟି ବହୁ ଜଣ ଗୃହିଣୀଙ୍କର କାମରେ ଆସିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସଟି ମୋର ହେଉଛି ଘର ପୋଛିବା ପାଇଁ ନେଇକି। ତ ଯେତେବେଳେ ବି ଆପଣମାନେ ଓଷା ବ୍ରତ ଟାଇମ୍ରେ ହେଉ କି ଘର ଅପରିଷ୍କାର ଟାଇମ୍ରେ ବି ଘର ପୋଛୁଛନ୍ତି ନା, ତ ଘର ପୋଛିବା ସମୟରେ ଆପଣମାନେ କ'ଣ କରନ୍ତୁ, ଛୋଟ ଛୋଟ କଥା ପ୍ରତି ଟିକେ ଧ୍ୟାନ ଦେବେ। ଆପଣମାନେ ସେ ଘର ପୋଛା ପାଣିରେ ଆପଣମାନେ ଅଳ୍ପ ଟିକେ ଲୁଣ ପକାଇବେ। ଆପଣମାନେ ଯାହା ବି ସେଥିରେ ୟୁଜ୍ କରନ୍ତୁ, ସର୍ଫ କରନ୍ତୁ, ଡେଟଲ୍ କରନ୍ତୁ କି ଲାଇଜଲ୍ କରନ୍ତୁ, କିନ୍ତୁ ଲୁଣ ଟିକେ ଆଡ଼୍ କରିବେ ଆଉ ବହୁତ ବଢ଼ିଆ ହେବ। ସେଥିରେ ଯଦି ଆପଣମାନେ ଆଉ ଟିକେ ଗୋବର ବି ଅଳ୍ପ ପକାଇବେ ନା, ଟିକେ ସାମାନ୍ୟ, ତାହେଲେ ବହୁତ ଭଲ। ଘରୁ ବହୁତ ନେଗେଟିଭିଟି କଟିଯାଇଥାଏ, ଘରେ ଆମର ପଜିଟିଭ୍ ଏନର୍ଜି ରୁହେ, ଘର ପାଇଁ ବହୁତ ଭଲ, ମା ଲକ୍ଷ୍ମୀଙ୍କର ବି କୃପା ରହିଥାଏ। ତ ଏଇ ଲୁଣ ଆଉ ଟିକେ ଗୋବର ନିହାତି ଭାବରେ ଆପଣ ଆଡ଼୍ କରନ୍ତୁ। ଯଦି ଗୋବର ବି ନ ମିଳୁଛି ନା, ଲୁଣ ନିହାତି ଭାବରେ ମିଶାନ୍ତୁ, ବହୁତ ଭଲ ହୋଇଥାଏ ଘର ପାଇଁ। ଘରର ସବୁ ମଇଳା ବି ବାହାରେ ଏବଂ ଆମ ଘର ପରିଷ୍କାର ପରିଚ୍ଛନ୍ନ ବି ରୁହେ। ତ ନେକ୍ସଟ ଟିପ୍ସଟା ହେଉଛି ବହୁତ ହିଁ ୟୁନିକ୍ ଅଛି ଆଜିର ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଗ୍ୟାସ୍କୁ ନେଇକି। ତ ଆପଣମାନେ ଯେତେବେଳେ ଲକ୍ଷ୍ୟ କରିଥିବେ, ଗ୍ୟାସ୍ ଟିକେ ଆମର ପୁରୁଣା ହୁଏ, ଗ୍ୟାସ୍ ଜଳିଲା ବେଳେ ସଦାବେଳେ ଆମର ଏଇ ସାଇଡ଼୍ରୁ ଦେଖନ୍ତୁ ଗ୍ୟାସ୍ ଲିକେଜ୍ ହେଇଥାଏ। ମାନେ ଚୁଲାର ତଳ ପାଖରୁ ଗ୍ୟାସ୍ ପୁରା ଫଟ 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 କରି ସାଉଣ୍ଡ ହେଇକିନା ଆମର ଏକ୍ସଟ୍ରା ଗ୍ୟାସ୍ ସେପଟେ ବାହାରିଯାଏ, ଯାହାଦ୍ୱାରା କି ଆମର ଗ୍ୟାସ୍ଟା ବହୁତ କମ୍ ଦିନ ଭିତରେ ସରିଯାଏ। ଯେଉଁଟା ଆମର ମାସେ ଯିବା କଥା, ସେଇଟା 15 ଦିନ ଭିତରେ ସରିଯାଏ। ତ ଆମେ ବହୁତ ହଇରାଣରେ ପଡ଼ନ୍ତି। ତ ଆମେ କେମିତି ଗ୍ୟାସ୍କୁ ସେଭ୍ କରିପାରିବା? ଆଉ ଏମିତି ବି କରିବା ଦ୍ୱାରା ଆମ ଲାଇଫ୍ ରିସ୍କ ବି ରହିଥାଏ, ବହୁତ ସମୟରେ ଜୀବନ ପ୍ରତି ବିପଦ ରୁହେ, କାରଣ ଗ୍ୟାସ୍ ଯଦି ଲିକ୍ କରୁଥିବ ଭଲ ନୁହଁ। ତାପରେ ମୋ ସାଙ୍ଗରେ ବହୁତ ସାରା ଏମିତି ଅସୁବିଧା ହୁଏ। ଆମେ ଯଦି ବି ଗ୍ୟାସ୍ରେ କିଛି ଜିନିଷ ପୋଡ଼ାପୋଡ଼ି ବି କରିଦିଅନ୍ତି, ତାହେଲେ ମଇଳା ରହିକିନା ଏମିତି ଅସୁବିଧା ଦେଖାଯାଇଥାଏ। ତାକୁ କେମିତି ଆମେ ଦୂର କରିପାରିବା ଘରେ? ତ ଆପଣଙ୍କ ପାଖରେ କୋଲଗେଟ୍ ତ ନିହାତି ସମସ୍ତଙ୍କ ପାଖରେ ରହୁଥିବ, ଯେଉଁଟା ଆମେ ଟୁଥପେଷ୍ଟ କରନ୍ତି, ଦାନ୍ତ ଘଷନ୍ତି। ତ ସେଇ ପେଷ୍ଟ ନେଇକିରି ଆପଣମାନେ ଦେଖନ୍ତୁ, ଚୁଲାର ଉପର ପାଖଟିକୁ କାଢ଼ି ନେବେ, ତାର ଯେଉଁ ଚାରିପଟ ହୋଲ୍ରେ ପେଷ୍ଟ ଟିକେ ଏମିତି ହାତରେ ନେଇକି ଲଗେଇଦେବେ, ଯାହାଦ୍ୱାରା କି ଏଇ ଯେଉଁ ଫାନ୍ଦ ସାଇଡ଼୍ରେ ଆମର ଗ୍ୟାସ୍ଟା ଲିକ୍ କରୁଥିଲା, ସେଇଟା ଆଉ ଲିକ୍ କରିବନି। ଏଇଟା ତାର ଗୋଟେ ଲେୟାର ଟାଇପ୍ର କାମ ଦେବ। ପୁରା ଏମିତି ଟିକେ ଟିକେ ମୋଟା ଲେୟାର କରିକିନା ଲଗେଇଦେବେ ହାତରେ, ଯାହାଦ୍ୱାରା କି ସେ ଫାନ୍ଦଟା କଭର ହେଇକି ରହିଯିବ। ଗ୍ୟାସ୍ ଆଉ ସେପଟେ ଆମର ବେଶୀ ଲିକ୍ କରିବନି, ଯାହାଦ୍ୱାରା ଗ୍ୟାସ୍ ଆରାମସେ ଯେତିକି ଆଞ୍ଚ ଦରକାର ସେଇ ହିସାବରେ ହେବ। ଗ୍ୟାସ୍ଟା ମାସେ ଜାଗାରେ ଆମର 2 ମାସ ଯିବ, ବହୁତ ଦିନ ପର୍ଯ୍ୟନ୍ତ ଯିବ, କମ୍ ଦିନରେ ଜମା ବି ସରିବନି। ତାପରେ ଆପଣମାନେ ବର୍ନରକୁ ଲଗେଇ ଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଲଗେଇବି। ଜମା ବି ଗ୍ୟାସ୍ ଆଉ ସାଇଡ଼୍ରୁ ଆମର ଯେଉଁ ଲିକେଜ୍ କରେ, ସେମିତି କରିବନି।